ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟିଛି। ଦୀର୍ଘ ବର୍ଷର ଅନ୍ତ ପରେ ଆଜି ବାଜା ବାଇଦ ଏବଂ ଲୋକଙ୍କର ସମାଗମରେ ସତୀଶ ଭାଇ ଆସିଛନ୍ତି ଏବଂ ଡିପି କ୍ୟାମ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ା। ଦୀର୍ଘ ବର୍ଷ ବର୍ଷର ଅନ୍ତ ପରେ ଆଜି ଯେଉଁ ଜମି ଅଧିଗ୍ରହଣ ହୋଇଥିଲା, ସେଇଠାରେ ଆଜି ରିଫାଇନାରୀ କମ୍ପାନୀର ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଯେଉଁମାନେ ଜମିହରା ବିସ୍ଥାପିତ ଅଛନ୍ତି, ସେମାନଙ୍କୁ ଡିପି କ୍ୟାମ୍ପର ଭୂମି ପୂଜନ କରାଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପର ଡାଇରେକ୍ଟର ସତୀଶ ଭାଇ ନିଜେ ଆସିଥିଲେ ଏବଂ ସେ ଭୂମି ପୂଜନ କରିଛନ୍ତି। ସିଧାସଳଖ ଆସନ୍ତୁ, ଅଞ୍ଚଳବାସୀଙ୍କ ସହିତ କିଛି ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ଏକ ଖୁସିର ଦିନ। ଆମର ସତୀଶ ଭାଇ ସାର୍ ଆସିଥିଲେ। ତା ସାଙ୍ଗରେ ଆମର ଏଠି ମେଜର ବ୍ୟାଗ ସାର୍ ଟିମ୍ ଲିଡର ଅଛନ୍ତି, ବହୁତ ଲୋକାଲ ଲୋକ ପାଇଁ ସହଯୋଗ କରୁଛନ୍ତି ଏବଂ ମୋର ଏତିକି ଆଗକୁ ବି ରହିବ ମେଜର ବ୍ୟାଗ ସାର୍, ଲୋକାଲ ଲୋକ କେମିତି ଏ ଯେଉଁ 400 500 ପରିବାରକୁ ସେ କେମିତି ମେଣ୍ଟେନ୍ କରିବେ, ସେଇ ମେଣ୍ଟେନ୍ କଲେ ଆହୁରି ବହୁତ ଖୁସି ହେବି। ଆଜିଠାରୁ ଖୁସି, ଆଉ 2-3 ବର୍ଷ ପରେ ଯେଉଁ 400 500 ପରିବାର ନାଇଁ ଫ୍ୟାକ୍ଟ୍ରି ହେଲା, ଆମେ ଟିକେ ଭଲ ପଡ଼ିବ, ସେଇଦିନ ଖୁସି ହେବି। ଆଜି ତ ଖୁସି, ଆଉ ସେଇଦିନ ଆଉ ଟିକେ ଅଧିକା ଖୁସି। ସମସ୍ତଙ୍କର ସଂଘର୍ଷ, ଜଣଙ୍କର ସଂଘର୍ଷ ନାହିଁ। କିଏ ଦିନେ ଯାଇଛି, କିଏ 2 ଦିନ ଯାଇଛି, କିଏ 2 ବର୍ଷ ଯାଇଛି, କିନ୍ତୁ ସମସ୍ତଙ୍କର ସଂଘର୍ଷ। ଏଇ ସଂଘର୍ଷରେ ଲିଡ୍ ନେଇଥିଲି ମୁଁ ଏବଂ ଆମେ ସକ୍ସେସ୍ ହେଇଛୁ। କମ୍ପାନୀ ମେଜର ବ୍ୟାଗ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ଏସ୍ କେ ମିଶ୍ର ବି, ଏସ୍ କେ ମିଶ୍ରଙ୍କର ଆଶୀର୍ବାଦ ଅଛି। ସତୀଶ ଭାଇ ସାର୍ ତ।
27 28 ବର୍ଷ ତଳେ ଅନ୍ତ ହେଇଛି, ଆଜି ଶୁଭ ଦିଆହେଇଛି ରିଫାଇନାରୀ ଯେଉଁଟାକି ଆଦିତ୍ୟ ବିର୍ଲା ପାଇଁ ବୋଲିକିରି। ଆଉ ସତୀଶ ପାଇଁ ମୁମ୍ବାଇରୁ ଆସିଛନ୍ତି ଯେଉଁ ଉଦ୍ଘାଟନ କରିବାକୁ, ଆଉ ଉଦ୍ଘାଟନ ହେଲା ଆଜି। ଆମେ ସମସ୍ତେ ଅଞ୍ଚଳବାସୀ ଖୁସି ଅଛୁ। ଯେମିତି ଏରିଆର ଡିମାଣ୍ଡ ନେଇକି ଏଠି ପ୍ରୋଜେକ୍ଟଟା ହଉ ଆଉ ସମସ୍ତେ ଯେମିତି ବେନିଫିଟ୍ ପାଇବେ, plant affected and mines affected, ସେଥିପାଇଁ ବି ଆମେ ସବୁ ଖୁସିରେ ଅଛୁ। ଆଜି ଗୋଟେ ମେହେଲ ଅଛି, ଯେମିତିକି ଆମର ଇଲାକାର ଗୋଟେ ଉଜ୍ଜଳ ହେବ ବୋଲିକିରି ଆମେ ବିଶ୍ୱାସ କରୁଛୁ।
ଆଦିତ୍ୟ ଆଲୁମିନିୟମ ଲିମିଟେଡ଼ର ଆଜି ଭୂମି ପୂଜା ସମ୍ପନ୍ନ ହେଲା। 2004 ମସିହାରେ ଆମେ ଉତ୍କଳ ଆଲୁମିନିୟମ ଇଣ୍ଟରନ୍ୟାସନାଲ 20 ବର୍ଷ ତଳେ ଆରମ୍ଭ କରିଥିଲୁ। ଆଜି ଏଇ ଯେଉଁ ନ୍ୟୁ ପ୍ରୋଜେକ୍ଟର ଶିଳାନ୍ୟାସ ଉତ୍ସବ କୁହନ୍ତୁ ବା ଭୂମି ପୂଜା ଉତ୍ସବ ହେଉ, ଏଇଟା ଆମର ଗାଁ ସମସ୍ତଙ୍କର ସହଯୋଗରେ ଆଉ ହିଣ୍ଡାଲକୋ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ସତୀଶ ପାଇ ଏବଂ ଆଦିତ୍ୟ ଆଲୁମିନିୟମ ଲିମିଟେଡ଼ର CEO ଶ୍ରୀଯୁକ୍ତ ମଜହର ବେଗ ଏବଂ ତାଙ୍କର ସପରିବାରର ସମସ୍ତଙ୍କ ସହିତ ଗାଁବାଲାମାନଙ୍କର, ଆମର ଝୋଡ଼ିଆ ବସ୍ତିର, ଝୋଡ଼ିଆ ସାହିର ସବୁ ଲୋକମାନେ, କଂସାରୀଗୁଡ଼ାର ଲୋକମାନେ, ପୁହୁଣ୍ଡିର ଲୋକମାନେ ଏବଂ ସବୁ ଆଖପାଖ ସମସ୍ତ ଗାଁର ଲୋକମାନଙ୍କର ଉପସ୍ଥିତିରେ ଆମେ ଆଜି କାର୍ଯ୍ୟର ଶୁଭାରମ୍ଭ କଲୁ।
ଆଉ ଦୀର୍ଘ 17 ବର୍ଷର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ଆଉ ଆଦିତ୍ୟ ବିର୍ଲାର MD ସତୀଶ ପାଇ ଆସି ତାର ଶୁଭ ପକାଇଛନ୍ତି ଆଉ ଏ ଭୂମି ପୂଜନ ମଧ୍ୟ ଆନୁଷ୍ଠାନିକ ଭାବରେ ହେଇଛି। ଏଥିପାଇଁ ଆମେ ଅଞ୍ଚଳବାସୀ ତରଫରୁ ବା ଲ୍ୟାଣ୍ଡ ଲୁଜର ହିସାବରେ ଆମେ ବହୁତ ଖୁସି।
ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେଇଛି ବୋଲି ଅଞ୍ଚଳବାସୀ କହିଛନ୍ତି ଏବଂ ଅଞ୍ଚଳରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ତ ଦେଖିବାର ଅଛି, ଅଞ୍ଚଳରେ ଶିକ୍ଷିତ ଯୁବକ ଯୁବତୀ ଏବଂ ଅଞ୍ଚଳର ଯେଉଁ ନିରୀହ ଲୋକମାନେ ଅଛନ୍ତି ଏବଂ ଜମିହରା, ବିସ୍ଥାପିତ, ଖଣି ପ୍ରଭାବିତ ଲୋକମାନେ ଅଛନ୍ତି, ସେମାନେ କେତେ ରୋଜଗାର ପାଉଛନ୍ତି ଏବଂ ଆଗରେ ସେମାନେ କେତେ ଉନ୍ନତି ହେଉଛନ୍ତି ଏବଂ ଅଞ୍ଚଳରେ କ'ଣ ବିକାଶ ହେଉଛି, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା କାଶୀପୁରରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ ପ୍ଲସ।